କହନ, ଖରା ମାସେ ଆରୁ ରାତି ଆର୍ ରୁଟି ରୁଟା ନି ଖାଇବାର୍ କଥା, ପାରଲେ ତ ଖାଇବ। ହ୍ୟାଲୋ, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଦେଖଉଛେଁ ମୋର୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ନେଇକେ ମୁଇଁ କାଲି ପିନ୍ଧିଥିଲି, ତ ଏଇଟା ମୁଇଁ ଆଜି କାଚିଛେଁ। ଆଉ ଏଇଟା ପୁରା ଶୁଖି ଶୁଖା ବି ଗଲାନ ଆଉ ପୁରା ଛାଟ ହେଇଛେ। ଦେଖୁନ୍, ଏଇଟା ପୁରା ଝାଡ଼ି ଝୁଡ଼ା ଦେଇକରି। ଆର୍ ଏ ଶାଢ଼ୀ କେନ୍ତା ଲାଗୁଛେ ଦେଖୁନ୍। ଆଉ ଏ ଶାଢ଼ୀ ତ ନିକେ ମୋର୍ ପୁରା ଫେଭରାଇଟ୍। ମୋର୍ ଯେତେ ବି ଶାଢ଼ୀ ନି ଅଛେ ଆଜ୍ଞା ସମ୍ବଲପୁରୀ ଶାଢ଼ୀ, ମତେ ଏ ଶାଢ଼ୀ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଏଇଟା ବହୁତ ଥର ପିନ୍ଧିଲି ନ ବି, ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବେ, ବହୁତ ଥର ଦେଖିଥିବେ ବି ଶାଢ଼ୀକେ ପିନ୍ଧବା। ବ୍ଲଗ୍ ମାନେ ଯେନ୍ ଦଉଛେଁ ସେଠି ତ କେତେ ଥର ପିନ୍ଧିଛେଁ ବି ଶାଢ଼ୀକେ। ଆଉ ଏଇଟା ବହୁତ ଥର, ବହୁତ ଥର ବେଲେ 3-4 ଥର ପିନ୍ଧିଲା ପରେ ଯେ କାଚିଛେଁ ମୁଇଁ। କିନି ସମ୍ବଲପୁରୀ ଶାଢ଼ୀ ସବୁବେଲେ ହେଲେ ଥରେ ପିନ୍ଧିଲେ ଥରେ ନି କାଚେଁ। ଆଉ ଆଜି ତ କିଛି ବ୍ଲଗ୍ ନି ଆସି ବେଲେ ଇ ଶାଢ଼ୀର ଏଇଟା ଚଉତୁଛେଁ ବେଲେ ଆପଣମାନଙ୍କୁ ଟିକେ ଶାଢ଼ୀ ଦେଖାସି ବୋଇଲି। କେନ୍ତା ଅଛି ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନି କେଁ? ଆଉ ଶାଢ଼ୀ କିନି ଶାଢ଼ୀ ପଟା ଉପରେ ମୋର୍ ବହୁତ ଯତନ। ମତେ ତ ବହୁତ ଭଲ ଲାଗ୍ସି ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ। କେବେ କେବେ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କୁ କେବେ ଦେଖାମି ମୋର୍ ସବୁ ଶାଢ଼ୀ ମାନେ। ଏନ୍ତା ଦେଖାମି ବେଲେ କିନି ସାମ୍ନାନେ ବସିକରି ଟାଇମ୍ଟେ ଫେର୍ ଦରକାର କିନି, ସବୁ ଶାଢ଼ୀ ବାହାର କରବ, ସେଟିଂରେ ରଖବ, ତାରପରେ ଦେଖି ହେବାନି। ତ ଏଇଟା ଆଇରନ୍ ନା କିଛି ନି କରବା। ଆଉ ଜଣେ ଜଣେ ତ ଆଇରନ୍ ନି ବି କରନ୍, ଏନ୍ତା ବେଡ୍ ତଲେ ନିକେ ବେଲେ ଆମର ବେଡସିଟ୍ ଗଦି ତଲେ ଯଦି ରଖିଦେମା ବେଲେ ଶୁଇ ଗଦି ତଲେ ରଖିଦେଲେ ପୁରା ଛାଟ ହେଇଯାଏସି। ଆପଣମାନେ କେନ୍ତାରେ କାଚସନ୍ କହିବେ। ତ ମୁଇଁ ନିକେ ଶାଢ଼ୀ କେନ୍ତାରେ କାଚସି, ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ ମୁଇଁ କେନ୍ତାରେ କାଚସି, ଇଜିରେ ପହଲା ନିକେ ଇଜି ହିଁ ଦେସି। ଇଜିରେ ଟିକେ ଟାଇମ୍ ବତରେଇ ଦେସି ଶାଢ଼ୀକେ, ତାରପରେ ଛୁପଛୁପେଇ ଦେଇକରି ପାନିରେ 2-3 ବୁନ୍ଦ ଧୋଇ ଦେସି। ଆଉ ରିଭାଇଭ୍ରେ ଅଠା ରିଭାଇଭ୍ରେ ମୁଇଁ ସେଟା ଟିକେ ଟାଇମ୍ ରଖ୍ସି ଆରୁ ଛାଟ କରିକରି ଶୁଖେଇ ଦେସି। ଆଉ ସମ୍ବଲପୁରୀ ଶାଢ଼ୀ କିନ୍ତୁ ବହୁତ ଜଣ ଘରେ ନି ବି କାଚନ୍, କଚେ କରବାର୍କେ ଦେସନ୍, ସଫା କରାବାର୍କେ ଦେସନ୍। ତ ନିଜେ ହିଁ ଆରାମରେ ଘରେ କାଚି ପାରବେ। ଆଉ ସେଥିରେ କିଏ ଜଣେ ଜଣେ ମଇଦା କି ଗୁଲି କରି ଦେସନ୍ ଅଠା ଲାଗି, ଆଉ ଭାତ ଯେନ୍ ତୁରାଣୀ ପାଣି କିଏ ଦେଲେ ବି ହେସି। ବାକି ରିଭାଇଭ୍ ଦେବେ ବଢ଼ିଆ ଏ। ଏବେ ସଭି ଜାଣିଲେ ନ ବି ସମସ୍ତେ ହିଁ ଇଜି ଆଉ ରିଭାଇଭ୍ରେ କାଚୁଛନ୍। ତ ଦେଖୁନ୍ ଏଇଟା। ଆଉ ତାର ବ୍ଲାଉଜ, ଏଟାର ବ୍ଲାଉଜ ବି ପୁରା ଦେଖୁନ୍ ଛାଟ ହେଇଛି, ପୁରା ଖଡ଼ଖଡ଼ା ହେଇଛି ଦେଖୁନ୍। ତାର କଲରଟା ବହୁତ ଭଲ ଲାଗ୍ସି, କଫି କଲର ଯେନ୍ ଅଛି ଦେଖିଲେ ଆପଣମାନେ, ଘି ଲାଇଟ୍ କଲର। ତ ଏଇଟା ପଛେ ମୁଇଁ ଆଇରନ୍ ଦେମି ଦିନେ, ଆଜି ବାକି ନି ଦିଆ, ଆଇରନ୍ ଦେବାଟା ଆଜି ନି ଦିଆନ। ମୋର୍ ଶାଢ଼ୀ ପଟେ ଖାଲି ସମ୍ବଲପୁରୀ ନି, ମୋର୍ ସବୁ ଶାଢ଼ୀ ପଟେ, ମୋର୍ ଡ୍ରେସ୍ ବି, ମୋର୍ ସବୁ ଶାଢ଼ୀ ପଟେ ନେଇକରି ମୋର୍ ଟିକେ ବେଶୀ ଏଇଟା ମୋତେ ବହୁତ ଭଲ ଲାଗ୍ସି, ବହୁତ ଯତନ ପୁରା। ହେଲେ କାଚମି ସେଟାକେ ପୁରା ଏନ୍ତା ଛାଟ କରି କରି ରଖ୍ମି। ଆଜି ସଫା ଆଉ କେନ୍କି ଯିବାର୍କେ ହେଲେ ଦେଖିବେ ତ ପୁରା କାଚିଥିବେ, ପୁରା ସଫାଟା ପିନ୍ଧିକରି ଯିବାର୍କେ ଟିକେ ଭାବବାର୍ ପଡ଼୍ସି, ଫେର୍ ମଇଲା ହେଇଯିବା ଏନ୍ତା ଲାଗ୍ସି। ସମ୍ବଲପୁରୀ ଆଉ ସମ୍ବଲପୁରୀ ଶାଢ଼ୀ ତ ବେଶୀ ଭାବବାର୍ ପଡ଼୍ସି। କଟନ୍ କି ଅଲଗା କେନ୍ଟା ଗୋଟେ ପିନ୍ଧିଲ ସେଟା ମଇଲା ହେଲେ ବି ଫଟସେ କାଚିଦେବ, ବାକି ସମ୍ବଲପୁରୀ କେତେ ଥର କାଚିବ? ହେନ୍ତା କାଚି କାଚି କରି ଦାମିକା ଶାଢ଼ୀ ମାନେ ଏଇଟା ହେଇଯିବା, ଖରାପ ହେଇଯିବା, ତ ପେଟ ପେଠା ନେଇଯାଏସି କେଁ, ତାର କଲର୍ ଏଇଟା ହେଇଯିବା। ତ ସେଇ ହିସାବେ କାଚବାର୍ ପଡ଼୍ସି। ମୁଇଁ ତ ହେନ୍ତା ବି ନି କାଚେ। ଆପଣମାନେ କେତେ କେତେ ଥର ପିନ୍ଧିଲେ କାଚସନ୍ କହିବେ। ତ ମୁଇଁ ତ ଥରେ ପିନ୍ଧିଲେ କେବେ ନି କାଚେ, ରଖିଦେଇଥିସି, ଫେର୍ କେତେ ଥର ପିନ୍ଧିଲେ ଯେ କାଚସି। ତ ଏଇଟା ମୁଇଁ ରଖବାର୍ ଆଗରୁ ଆପଣମାନଙ୍କୁ ଟିକେ ଦେଖାସି ମୋର୍ ଶାଢ଼ୀ ବୋଇଲି। ଶାଢ଼ୀ ବହୁତ ଥର ଦେଖିଛନ୍ ଆପଣମାନେ ଭିଡ଼ିଓରେ। ମତେ ତାର୍ ମାନେ ନି ଯେତେ ବି ଶାଢ଼ୀ ଘିନିଛେଁ, ଇତାର୍ ପରେ ଘିନଲି ନ, ଯେନ୍ ଶାଢ଼ୀ ଘିନିଛେଁ ସବୁ ଶାଢ଼ୀ ମତେ ଏଇ ଶାଢ଼ୀ ବହୁତ ଭଲ ଲାଗ୍ସି, ମୋର୍ ପୁରା ବେଷ୍ଟ ଫେଭରାଇଟ୍। ତ ମୋର୍ ବେଷ୍ଟ ଫେଭରାଇଟ୍ ଶାଢ଼ୀ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଦିନେ ଦେଖାମି, ସିଓର ଦେଖାମି ଆପଣମାନଙ୍କୁ। କାହେଁସି କି ବ୍ଲଗ୍ ବନାଲେ ଦେଖୁନ୍, ଭିଡ଼ିଓ ବନାଲେ ଯାହା କରୁଛୁଁ, ଯେନ୍ଟା ବି ଯାହା କରୁଛେଁ ସବୁ ଟିକେ ଟିକେ ଭିଡ଼ିଓ କରିଦେଇଥିଲେ ଆପଣମାନେ ଫଟ ସେ ସେୟାର କରି ହେଇଯାଉଛେ, ଏଡ଼ିଟ୍ କରା ପଡ଼୍ସି, ସେୟାର କରି। ଆଉ ଇଟା କାଣା କି ବାହାର କରିବ ଫିର୍ ଆପଣମାନଙ୍କର ସାମ୍ନା ସେନ୍ତା ଗୋଟେ ଫେର୍ ଇଟା ଦରକାର। ତାପରେ ଇଆଡ଼େ କାମ ଧାମରୁ ଫୁରସତ ନେଇ, କେତେବେଲେ ବସିକରି ଆଉ ଦେଖାମି କହୁନ୍। ତ ଦିନେ ଦେଖାମି। ବାକି ମୋର୍ ଯେତେ ବି ତାର୍ ମାନେ ଶାଢ଼ୀ ଅଛି, ବେଶୀ ନିନ, ବାକି ଯେତେ ବି ଅଛି ଠିକ୍ ଠାକ୍ ଅଛେ। ଆଉ ଆଜି ତ ଭିଡ଼ିଓ କିଛି ନି ବନେଇ, ସକାଲୁ ତାର୍ ମାନେ ଭିଡ଼ିଓ କିଛି ନି ବନେଇ। ଇହାଦେ ଖାଲି ସକାଲୁ ତାର୍ ମାନେ ରନ୍ଧା ବଢ଼ା ହେଟା କେତେ କର୍ମି ବେଲି ଆଉ ନି କରିନ କିଛି ଭିଡ଼ିଓ। ଆଉ ଏନ୍ତା ଭିଡ଼ିଓ ଟିକେ ଅଛି ବି କିନି ବେଲେ ବ୍ଲଗ୍ଟେ ଦେବାର ଅଛି, ସେଥିର୍ଲାଗି ଏକା ନି କରି। ଆଉ ଇହାଦେ ଖାଲି ରୁଟି ରୁଟା ଟିକେ କରବାର ଅଛି, ଫେସିଂ କରି କୁରା ଦେମି। ସମ୍ବଲପୁରୀ ଶାଢ଼ୀ ସମସ୍ତଙ୍କୁ ଭଲ ଲାଗ୍ସି କି ନି ବେଲେ ଆପଣମାନଙ୍କୁ ବି ମୋର୍ ଶାଢ଼ୀ ଦେଖିକରି ଭଲ ଲାଗ୍ବା, ଦେଖିବେ ବୋଲିକରି ଏକା ଟିକେ ଭିଡ଼ିଓଟେ ବନାସି ବୋଇଲି। ତ ଯାଉଁ ଫେର୍ ରୁଟି ରୁଟା କର୍ମା। ଆଉ ତ ଇହାଦେ ଇଟା ରୁଟି କର୍ମି, ଗୁଲି କରି କରି ରଖିଛେଁ। ରୁଟି ଟିକେ ଫଟାଫଟ କରି କୁରା ଦେସି। ରୁଟି ସେକୁଛେଁ। ଏଇଟା ଯେତେ ଗରମ ଯେ ନି କହନ। ଖରା ମାସେ ଆରୁ ରାତି ଆର୍ ରୁଟି ରୁଟା ନି ଖାଇବାର୍ କଥା, ପାରଲେ ତ ଖାଇବ। ପଖାଲ ପୁରା କରିଦିଅ ଆଉ ରାତି ପଖାଲ ବି ଖାଇଦିଅ। ପୁରା ଝାଲ ନା ପୁରା ଭିଜି ଯିବ ରୁଟି କରବ ବେଲେ। ପଖାଲ ବନେଇକରି ଖାଇଦେଲେ କେହି ନି ପାରିରେ ବୁଆ। କରି ହେଲେ ତ ଖାଇବନି କେ। ରୁଟି କୁର୍ଛା ବେଲେ ଇଟାକେ ଦେଖ, ଇଟା ଆସିକରି ଇଟା ପାଖେ ବଇଛେ। କେଡ଼େ ସୁନ୍ଦର ଫ୍ୟାନ୍ ତଲେ ଯାଇକରି ବଏତା କିନି ଗଧ। ଏ ନିଆରେ ଉତ୍ପାତ ନାଇଁ, ଯା ଘର ଭିତରକେ ଯା ବଇଥିବୁ। ସରିଲା ରୁଟି କରା। ବାପରେ, ଗରମ ନି କହନ। ଏଇଟା ଦେଖ, ପାଖେ ବସିକରି ଆମ୍ବ ଖାଉଛି ନାରୀ। ଆମ୍ବ କେନ୍ତା ଲାଗୁଛି? ଆମ୍ବ ଖଟା କି ମିଠା?
ମିଠା।
ମିଠା। ତ ଇଟା ଦେଖୁନ୍, ସବୁ କାମ ଧାମ ସରିଲା ପରେ କିଚେନ୍ ସାଫ ସୁତର। ମୁଇଁ ଇଟା ଚନାକେ ଦେଖୁନ୍ ପାନି ଭିଜେଇକରି ରଖିଛେଁ, ଯେନ୍ଟାକି କାଲି ସକାଲୁ ପିଆଜ ଦେଇକରି ଭାଜିମି, ପଖାଲରେ ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ଖରା ମାସେ ତ ଏନ୍ତା ଭଜା ଭୁଜି ଚନା ଚୁନି ଟିକେ ଭଲ୍ ଲାଗ୍ସି। ତ ଇହାଦେ ଇଟା ବତୁରେଇ କରି ରଖିଦେଇଛେଁ ରାତିରେ। ଆଉ ଆଜିକା ଏଇଟା ଶନିବାର, କାଲି ମୁଇଁ ତ ହେଟା ସନ୍ଧ୍ୟାରେ ଭିଡ଼ିଓ ବନେଇଥିଲି, ବେଲେ ଆଜି ସକାଳୁ ଏଇଟା ଗାଧେଇ ପାଧେଇ ସାରିଲିନ, ମୁଡ଼ମୁଡ଼ା ଛଡ଼େଇକରି ଆଜି ଗାଧେଇଛେଁ ଆଉ ପୂଜାପୂଜି ଟିକେ କରିଦେଲି। ଆଉ ତାର୍ ପରେ ଫିର୍ କାମରେ ଲାଗି ପଡ଼ଲି। ପୂଜା ଏଇଟା ସରିଲା। ଆଉ ବାବୁ ଏଇଟା ପଢ଼ାପଢ଼ି ଟିକେ କରୁଥିଲା। ଆଜି ନୂଆ କଲର୍ ଫଲର୍ ତାର ଅନା ହେଇଛି କିନି, ନୂଆ ବହି ଫିର୍ ଧରିଛି, ଆଣିଛି ବେଲେ ବସିଛି ଏଇଟା।
ଏଇଟା ନୂଆ କଲରଫୁଲ ଆସିଗଲା ନା ରେ, ଏଥିରେ କଲର କରବୁ, ଭଲସେ କରବୁ ହେଲା। ଘରାଘୁରି କରବୁନି, ଏଥିରେ ଗୋଟେ ଗୋଟେ ପେପରରେ ପୁରା କରିବୁ। ଏଇଟା ନୂଆଟା ଆଜି ଘିନି ଆଣିଲୁ। ଏଇଟା ଖୋଲିଦେମି କେଁ? କେତେ କଲର୍, ଘରେ ତ ଏତେ କଲର୍ ଅଛି।
ମୁଇଁ ସେ କରମି।
ହୁଁ।
ୟା ସେ।
ଇ ସବୁ କଲର୍ ତୋର ନ ଅଛି ଜାଣିଛୁ ତ, ଏଇଟା ଫେର ଘିନିଛୁ ନୂଆଟା ବୋଲିକି ଟିକେ ବସିବୁ ଖାଲି।
ଦିଆ ଫାଡ଼ି।
ଏଇଟା ଗୋଟେ ଛୋଟ ବାଲା ବି ଦେଇଛି। ଏଇଟା ଲାଇଟ୍, ଏଇଟା ସବୁ ଅଛି ରେ ବେଟା, ଏଇଠି ବି କରବାରଟା।
ଦିଆ କରମି।
ସ୍କେଚ୍ ପେନ୍, ମହ କଲର୍, କାଁ କରବୁ ଏତେ। ଏଇଟା କ୍ଲେ, ଏଇଟା କାଣା ଅଛି? ଏଇଟା ରବର ରେ ବେଟା।
ଏଟା କିନେ ବି ମନସିଗା।
ଏଇଟା ପେନସିଲ୍। ଏଇଟା କାଁ କରବୁ?
କରମି।
ବ୍ରସ୍ ବାଲା ଇହାଦେ ନି କହ।
ଚଲ ବ୍ରସ୍। ମୁଇଁ କୁନୁ ଠାରମି।
ତ ଇଟା ଇହାଦେ ଜଳଖିଆ ପତର ଖାଇଲାଟା ବି ସବୁ ମାଜି ମୁଜା କରି ରଖିଦେଇଛେଁ କପ୍ ମାନେ ଏଇଟା। ହଁ, ଆଜି ଯେ ନିଏ ଝିଅ ଘରେ ବି ହେଇଥିଲି, ଝିଅ ପିଉସା, ମଝିଆ ଝିଅ ପିଉସା ଘରେ ତାଙ୍କର ବିହା ଅଛି ଏଇଟା। ତାଙ୍କର ବିହା ବେଲେ ତାଙ୍କର ପୁଅର ବିହା ଅଛି, ଦୁଇଟା ପୁଅ ତାଙ୍କର, ବେଲେ ବଡ଼ଟାର ବିହା ଆଉ ସାନଟାର ବ୍ରତ ଅଛି। ତ ଆସିଥିଲି ବୁଲି ଏଇଟା ଘରକି ଇହାଦେ ଆସିଥିଲି। ସଚ୍ ଖାଇସାରିଲୁ? ହେଲା, ସେ ଦାଦାଜୀ ଯେନ୍ ଦିନେ ଦେଇଥିଲେ ଏଟା କିଛି ନଥିଲା, ଛାଡ଼ି ନେଇ ଆସିଥିଲା।
ଆଡ଼ି ନା।
ହଁ, ଛାଡ଼ି ଆସିଥିଲା ଗାଁନେ। ତ ଏଇଟା ଦେଖୁନ୍, ଚନା ଆଲୁକେ ବି ଭାଜି କରି, ଚନା ଆଲୁ ଆଉ କୁଟକୁଟି କରି ପିଆଜକେ କାଟି କରି ଏଇଟା ଭଜା କରିଦେଲିନ। ଆଉ ଏଇଟା ଯେନ୍ କାଲି ରାତି ନି ସିଝେଇଥିଲି ଯେନ୍, ସରି, ସିଝେଇଥିଲି ବୋଲଛେଁ, ବତରେଇଥିଲି ଯେନ୍, ଆଜି ଏଇଟା ସିଝେଇଦେଲି। ଆଉ ପିଆଜ ଆଲୁ ସବୁ କାଟିକରି ଏଇଟା ଭଜା ବନେଇ ସାରିଲିନ।
ପଖାଲ ଖାଇବାର ସବୁ ଏଇଟା କରିଛେଁ, କେତେ ବଢ଼ିଆ ଲାଗ୍ବା ପଖାଲ ଏନ୍ତା ଖରା ମାସେ ଭଲ୍ ଲାଗ୍ସି। ଆଉ ଇଆଡ଼େ ଏଇଟା ପାତଲଘଣ୍ଟାକେ ବି ଭାଜି କରି ରଖିଦେଇଛେଁ, ଟମାଟୋ ଭଜା। ଆଉ ଏଇଟା ଦେଖୁଥିବେ ହେଣ୍ଡୁଆ ଆଉ ଲେସୁନ୍ ଆଉ ଏଇଟା ଯେ ବଡ଼ି, ଏଇଟା ସବୁ ଚିଟକିବାର ଲାଗି କରିଛେଁ। ଆଉ କୁନ୍ଦ୍ରୁ ବି କାଟିଛେଁ, କୁନ୍ଦ୍ରୁକେ ଫାଷ୍ଟ ଟିକେ ନିକେ ସିଝେଇ ଦେମି, ତାରପରେ ଭଜା କରମି, କୁନ୍ଦ୍ରୁ ଭଜା ବି କରମି।
ଆସିଛେ ଆମର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାମା ଇହାଦେ ବେଟା, ବଢ଼ିଆ ଲାଗ୍ବା ନା? ଗରମ ଗରମରେ ଥଣ୍ଡା ଥଣ୍ଡା ଅରେଞ୍ଜ ବାଲା ଆଇସ୍କ୍ରିମ୍।
गरम नहीं, इतनी गरम।
ଦେଖୁନ୍ ଅରେଞ୍ଜ ବାଲା ଆଇସ୍କ୍ରିମ୍, କିଏ କିଏ ଖାଇବ?
ତ ଇଆଡ଼େ ଦେଖୁନ୍ କୁନ୍ଦ୍ରୁକେ ଏଇଟା ମୁଇଁ ଭାଜିଦେଲି, ଖଣେ ରଖିଦେଇଥା ବେଟା। କୁନ୍ଦ୍ରୁକେ ଏଇଟା ନିକେ ଭାଜିଦେଲି, ଆଉ ଏଇଟା ପହଲା ଟିକେ ସିଝେଇ ଦେଇଥିଲି। ଆଉ ଏଇଟା ପୁରା ସାଧା କରି ଭାଜିଛେଁ, ସୁରସୋ ଟିକେ ଦେଇକରି, ହଳଦୀ ହୁଲଦା କିଛି ବି ନି ଦେଇ ଦେଖୁନ୍। ତ ଭଜା ଏଇଟା ହେଇଗଲା କୁନ୍ଦ୍ରୁ ଭଜା। ଆଉ ଏଇଟା ତ ଆଲୁ ଚନା ଭଜା। ଆଉ ଏଇଟା ନିକେ ଭାଜୁନ୍ ସାର୍ ସାଧା ଏକା ନେଇ ନେଇ କରି ଆମେ ଦୁଇ ମା ପୁଅ କେତେ ଖାଇଦେଲୁନ। ଆଉ ଇଆଡ଼େ ଏଇଟା କ୍ଷୀରକେ ଟିକେ ବସେଇ ଦେଇଛେଁ, ଟିକେ ଗରମ ହେଇଯାଉ, ଫୁଟିଯାଉ ଟିକେ।
ଟିକେ ଦହି ଖାଇବି। ଟିକେ ଦହି ଖାଇବି।
ଆଜି କ୍ଷୀର ନି ଦେଇ ତ ଏଇଟା ନିକେ ପ୍ୟାକେଟ୍ କ୍ଷୀର ମୁଇଁ ଘିନେଇଛେଁ, ଲେଟ୍ କି ଏଇଟା ଘିନାଲି।
ଟିକେ ଦହି ଖାଇବି।
ଦହି ପଖାଲ, ଭଜା, ଆଚାର। ଆଉ ଏଇଟା ଗୋଟେ ଆମ୍ବ ଥିଲା ବେଲେ ଆମ୍ବ ଏଇଟା ବାବୁଲ ଏଇଟା ପଠେଇ ଦେଇଥିଲେ ତାର ମାମା। ସେ କୁନୁ କୁନୁ ପିଆଜ ଦେଖୁନ୍, ଦୁଇଟା ଆଣିଛେ। ଏଇଟା ଭଲ୍ ଲାଗ୍ସି ଏନ୍ତା ପିଆଜ ଖାଇବ ଖରା ମାସେ ପଖାଲ ସାଙ୍ଗେ ବେଲେ। ଆଉ ଏଇଟା ଚଟକା, ହେଣ୍ଡୁଆ, ବଡ଼ି, ପାତଲଘଣ୍ଟା, ଲେସୁନ୍ ସବୁ ମିଶେଇକରି ଚଟକା କରିଦେଇଛେ। ଏ ଆମ୍ବ ବାକି ନିକେ ମିଠା ଲାଗୁଥାଏ, ଦୁଇ ତିନିଟା ନ ହେଟା ଥିଲା। ବାବୁ ତ ତାହାକେ ଭଲ୍ ଲାଗ୍ସି ଖାଇବାର୍ ଲାଗି ବେଲେ ଗୁଟେ ଥିଲା, ମୁଇଁ ଆନଲି ଏଇଟା ଖାଇବାର୍କେ। ବାସନ କୁସନ ମାଜି ମୁଜା କରି ସବୁ ଥୁଇଦେଲି। ଇହାଦେ ଏଇଟା ଭାତ ଖାଇଲାଟା, ଜଳଖିଆ ପତର ଖାଇଲାଟା ତ ସକାଲେ ମାଜିକିରି ରଖିଥିଲି। ଆଉ କିଚେନ୍ ସାଫ ସୁତର ବି ସରିଗଲା। ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବେ, ଆଉ ଭିଡ଼ିଓ ଆଜିର କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବି ଜଣାବେ। ତ ରହୁଛେଁ, କାଲି ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର ଲାଗି ବାଏ ବାଏ।